ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ପରବର୍ତ୍ତୀ ଡିଏ ବୃଦ୍ଧି କେବେ ହେବ? ଡିଏ କେତେ ଶତକଡ଼ା ବଢ଼ିବ? ମହଙ୍ଗା ଭତ୍ତା ବା ଡିଏ ପୁନର୍ବାର 0 ଶତକଡ଼ାରୁ ଆରମ୍ଭ ହେବ କି? ଦେଖିବା ଡିଟେଲ୍ସ ତଥ୍ୟ ଏହି ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଆମେ ବୁଝିବା, ଏ ଯେଉଁ ଡିଏଟା ବଢ଼ୁଛି ବା ଡିଏ ବୃଦ୍ଧି ହେଉଛି, ଡିଏ ହାଇକ୍ ହେଉଛି, ତାର କ'ଣ ଡିଟେଲ୍ସ ତଥ୍ୟ ଅଛି, ତାର କ'ଣ ଫର୍ମୁଲା ସବୁ ଅଛି ଦେଖିବା। ତେଣୁ କେଉଁ ଭଳିଆ ଅନୁସାରେ ଆମର ଡିଏ ବଢ଼ୁଛି। ତେଣୁ ପ୍ରଥମେ ଆମେ ଦେଖିବା, ଏଇଟା ଯେଉଁ ପେ କମିଶନ ଚାଲିଛି, ଏଇଟା ହେଉଛି ଆମର କ'ଣ ନା ସେଭେନ୍ଥ ପେ କମିଶନ ଚାଲିଛି ବର୍ତ୍ତମାନ। ସେଭେନ୍ଥ ପେ କମିଶନ ଅନୁସାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଦରମା ପାଉଛନ୍ତି, ହେଲା। ତେଣୁ ଏଇ ଯେଉଁ ସେଭେନ୍ଥ ପେ କମିଶନ ଅନୁସାରେ ହିଁ ଗୋଟେ ଆମର AICPI, ଏଠି ଆପଣମାନେ ଦେଖିପାରୁଥିବ, ଏଇ AICPI index ଅନୁସାରେ ହିଁ ଆମର ଡିଏଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରେ। ଡିଏ ଅର୍ଥାତ୍ ଡିଅରନେସ୍ ଆଲାଉନ୍ସ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରେ। କେମିତି ନା ଏଇ AICPI index ଅନୁସାରେ ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା CPI ଅନୁସାରେ ଡିସାଇଡ୍ କରାଯାଏ। ତେଣୁ ଏଇ ଯେଉଁ ଲେବର ବ୍ୟୁରୋ ୟାକୁ CPI କୁ ଆମକୁ ଦେଇଥାଏ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟକୁ ଏଇ ଯେଉଁ ଲେବର ବ୍ୟୁରୋ ଅଛି, ଲେବର ବ୍ୟୁରୋ ଗୋଟେ ଅଫିସ ଅଛି, ସେ ଲେବର ବ୍ୟୁରୋ କ'ଣ କରେ ନା ପ୍ରତି ମାସରେ ତାର କ'ଣ କରେ ନା ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ରିଲିଜ କରେ, ହେଲା। ଏ ଯୋଉ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ଆମର ଡିଏ ତିଆରି ହେଉଛି। ତେଣୁ ସେଇ ଯୋଉ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ଲେବର ବ୍ୟୁରୋ ତାକୁ କ'ଣ କରେ ନା ତିଆରି କରେ ପ୍ରତି ମାସ ଲାଷ୍ଟରେ, ହେଲା। ଏଠି ଲେଖା ହେଇଛି ଦେଖନ୍ତୁ, issues it on the last working day of every month। ପ୍ରତି ମାସର ଶେଷ ୱାର୍କିଂ ଡେରେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ଲେବର ବ୍ୟୁରୋ କ'ଣ କରେ? ରିଲିଜ କରେ। କିନ୍ତୁ ସେ କ'ଣ କରୁଛି ନା ଗୋଟେ ମାସ ଡିଲେ କରିକି ଏବେ ବର୍ତ୍ତମାନ ରିଲିଜ କରୁଛି। ଅର୍ଥାତ୍ ତାର ଅର୍ଥ ହେଉଛି କ'ଣ ନା ଜାନୁଆରୀ ମାସର ଯୋଉ ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟା ଆପଣମାନେ କେମିତି ପାଇବେ ନା ଫେବୃଆରୀ ଲାଷ୍ଟ ୱାର୍କିଂ ଡେରେ ପାଇବେ, ହେଲା। ସେମିତି ଫେବୃଆରୀ ମାସର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅର୍ଥାତ୍ CPIଟା କେମିତି ପାଇବେ ନା ସେଇଟା ଯାଇକି ଆମର ଏପ୍ରିଲ ମାର୍ଚ୍ଚ ମାସରେ, ଫେବୃଆରୀ ମାସର ମାର୍ଚ୍ଚ ମାସ ଲାଷ୍ଟ ୱାର୍କିଂ ଡେରେ ପାଇବେ। ସେମିତି ମାର୍ଚ୍ଚ ମାସର ସେମିତି କୋଉଠି ନା ଏପ୍ରିଲ ମାସ ଲାଷ୍ଟରେ ଆପଣମାନେ ପାଇବେ, ହେଲା। ତେଣୁ ଏଇ ଯୋଉ ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ହିଁ ଆମର ଡିଏଟା କାଲକୁଲେସନ ହୋଇଥାଏ, ହେଲା। ତେଣୁ ଏଠି ଦେଖନ୍ତୁ, କାଲକୁଲେସନର ଫର୍ମୁଲା ଲେଖା ହେଇଯାଇଛି। ଡିଏ ହାଇକର ଫର୍ମୁଲା ହେଉଛି କ'ଣ ଦେଖନ୍ତୁ, for government employee the formula is average of all India consumer price index ବା AICPI of last 12 month, ହେଲା। ତାପରେ ଏଥିରେ କ'ଣ କରାହେଇଛି ନା 115.76 ଗୋଟେ ଇଣ୍ଡେକ୍ସ ଅଛି। ଏଇଟା ମାନେ ଫର୍ମୁଲା ତିଆରି କରାହେଇଛି। ଆପଣମାନେ ଏଇ ଫର୍ମୁଲା ବିଶେଷ ଦେଖିଦିଅନ୍ତୁ। ଏଇ ଫର୍ମୁଲା ଅନୁସାରେ ହିଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର କ'ଣ ହୁଏ ନା ଡିଏଟା ତିଆରି କରାଯାଏ। ଅର୍ଥାତ୍ ଡିଏ କେତେ ହବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର, ସେଇଟା ଏଇ ଫର୍ମୁଲାରୁ ଡିସାଇଡ୍ କରାଯାଏ। ତେଣୁ ଏଠି in this bureau collects data on many times, on the basis of the index number is decided। ଅର୍ଥାତ୍ ତାପରେ କ'ଣ କରାହୁଏ ନା ଗୋଟେ ଇଣ୍ଡେକ୍ସ ନମ୍ବରଟା ଡିସାଇଡ୍ କରାହୁଏ ଏ ଫର୍ମୁଲା ଅନୁସାରେ। ଏବଂ ଯେଉଁ ଲେବର ବ୍ୟୁରୋ କ'ଣ କରେ ନା CPI ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟା ଦିଏ, ସେଇ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ହିଁ ଗୋଟେ ଇଣ୍ଡେକ୍ସ ନମ୍ବରଟା ଡିସାଇଡ୍ କରାଯାଏ, ହେଲା। ଏଇ ଇଣ୍ଡେକ୍ସ ନମ୍ବରଟା ଅନୁସାରେ ହିଁ ଆମର କ'ଣ ହୁଏ? ଡିଏ ଡିସାଇଡ୍ ହୁଏ। ତେଣୁ ଦେଖିବା କେମିତି ଡିସାଇଡ୍ ହେଉଛି। ତେଣୁ ପ୍ରଥମେ ଆମର ନେକ୍ସଟ ଡିଏ ହାଇକ୍ର ପରସେଣ୍ଟେଜ ମଧ୍ୟ ମୁଁ କହିବି, କେତେ ପରସେଣ୍ଟ ବୃଦ୍ଧି ପାଇବ ଏବଂ କୋଉ ମାସରେ ଡିଏ ହାଇକ୍ଟା ବଢିବ, ସେଇଟା ମଧ୍ୟ ଦେଖିବା ଆମେ। ତେବେ ପ୍ରଥମେ ଏଇ ଯୋଉ ଜାନୁଆରୀ ମାସର ଯୋଉ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ନମ୍ବର ଆପଣମାନେ ଦେଖୁଛନ୍ତି, ସେଇଟା କେତେ ଥିଲା ନା 138.9 points ଥିଲା, ହେଲା। ଏଇଟା ହେଉଛି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଜାନୁଆରୀ ମାସ ସୁଦ୍ଧା। ତେଣୁ due to this, dearness allowance has increased to 50.84%, ହେଲା। ତେଣୁ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ 50% ଡିଏ ହବ। କେବେ ନା ଟିଲ୍ ଜାନୁଆରୀ, ଜାନୁଆରୀରୁ ପିଛଲା ଭାବରେ ଆମର ଲାଗୁ ହେଲା। ତେଣୁ 50% ଡିଏଟା ଆମର କ'ଣ ହେଲା ନା ଜାନୁଆରୀରୁ ପିଛଲା ଭାବରେ ଲାଗୁ ହେଲା। କିନ୍ତୁ ଏଠି ପଏଣ୍ଟ ଥିଲା କେତେ? 138.9% ଥିଲା। କିନ୍ତୁ ଆମର ଯୋଉ ଏଷ୍ଟିମେଟ କହୁଛି, ଅର୍ଥାତ୍ ଏଷ୍ଟିମେଟ ଯୋଉ କହୁଛି ଆମକୁ ଯୋଉ CPI ଅନୁସାରେ, the figure may reach to 51.42% in February। ଅର୍ଥାତ୍ ଫେବୃଆରୀ ମାସ ସୁଦ୍ଧା 51.42% ଆମର କ'ଣ ହେଇଯାଉଛି ନା ଡିଏ ହେଇଯାଉଛି। ଅର୍ଥାତ୍ ତା ସହିତ ଏ ଫେବୃଆରୀ ମାସ ଛାଡ଼ିଦେଲା ପରେ ମଧ୍ୟ the index percentage of March, April, ଅର୍ଥାତ୍ ଫେବୃଆରୀ ପରେ ମାର୍ଚ୍ଚ ଗଲାଣି, ଏପ୍ରିଲ ଗଲାଣି, ପୁଣି ମେ ମାସ ଗଲାଣି। ତେଣୁ ଏ ସବୁକୁ ଯଦି ଆମେ ଚିନ୍ତା କରିବା, ତେଣୁ ଡିଏଟା କ'ଣ ହେଉଛି ନା ବଢିକି ପାଖାପାଖି 52ରୁ 53% ଅନୁସାରେ ହେଇଗଲାଣି। ତେଣୁ 52ରୁ 53%, ତା ଉପରକୁ ମଧ୍ୟ 54% ହେଇଯିବ।
ଜୁନ୍ ଯାଏଁ ହେଲା। ତେଣୁ ସୋ ଏକ୍ସପର୍ଟସ୍ ଯେଉଁ ଅଛନ୍ତି, ଆମର ଡିଏ ହାଇକ୍ର ପରସେଣ୍ଟେଜକୁ ଯେଉଁ ଡିସାଇଡ୍ କରୁଛନ୍ତି, ସେମାନେ ନେକ୍ସଟ ଡିଏ ହାଇକ୍ଟା ମିନିମମ୍ଟା 3 ଟୁ 4%କୁ ଡିସାଇଡ୍ କରିବା ପାଇଁ କରିବେ। ତେଣୁ ଆମର ନେକ୍ସଟ ଡିଏଟା କେତେ ପରସେଣ୍ଟ ବଢ଼ିବ ନା 3 ଟୁ 4% ପର୍ଯ୍ୟନ୍ତ ନେକ୍ସଟ ଡିଏଟା ବଢ଼ିବ। But it has two points ହେଲା। ଏଥିରେ କେତେଟା ପଏଣ୍ଟ ଅଛି ନା ଦୁଇଟା ପଏଣ୍ଟ ଅଛି। ତେଣୁ ଏଥିରେ ଏଇ ଯେଉଁ ଡିଏଟା ବଢ଼ିବ, 50% ଥିଲା, 4% ଯଦି ବଢ଼ିବ 54% ହବ। ନଚେତ୍ ଏଇ ଯେଉଁ 50% ଡିଏଟା ଆପଣଙ୍କର କ'ଣ ହବ, ପୁଣି 0%ରୁ ଆରମ୍ଭ ହବ ହେଇପାରେ। ତେଣୁ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି କିଛି। 50%ରୁ 54% ହେଇପାରେ, ନଚେତ୍ 0%ରୁ ପୁଣି କ'ଣ ହବ, 4% ଆରମ୍ଭ ହବ, ଅର୍ଥାତ୍ ଶୂନରୁ ପୁଣି ଡିଏଟା ଆରମ୍ଭ ହୋଇପାରେ। ତେଣୁ ୟାକୁ ଆମେ ଟିକେ ବୁଝିବା କ'ଣ ତାର ନିୟମ ସବୁ ରହିଛି। ତେଣୁ ଦେଖିବା ପ୍ରଥମେ। ତେଣୁ ଏଠି ଲେଖା ହେଇଛି ଦେଖନ୍ତୁ, date of next DA hike, ଅର୍ଥାତ୍ ନେକ୍ସଟ ଡିଏ କେବେ ବୃଦ୍ଧି ପାଇବ ନା ନେକ୍ସଟ ଡିଏ ହାଇକ୍ଟା ବଢ଼ିବ ଜୁଲାଇ 2024ରୁ ଆମର ବଢ଼ିପାରେ ହେଲା। ତେଣୁ ଏଇଟା ହେଉଛି ଏଷ୍ଟିମେଟ୍ ଡାଟା। ତେଣୁ ଏଇଟା ଆମର ନେକ୍ସଟ ଡିଏ ହାଇକ୍ଟା କେବେ ହବ ନା ନେକ୍ସଟ ଡିଏ ହାଇକ୍ଟା ଜୁଲାଇ 2024ରୁ ଆରମ୍ଭ ଲାଗୁ ହେଇପାରେ। ଅର୍ଥାତ୍ କେତେ ପରସେଣ୍ଟ ପର୍ଯ୍ୟନ୍ତ ବଢ଼ିପାରେ ନା 3%ରୁ 4% ପର୍ଯ୍ୟନ୍ତ ଡିଏଟା ହାଇକ୍ ହବ ଜୁଲାଇ 2024ରୁ। ତେଣୁ ଏଥିରେ ଡିଏ ଥିଲା 50% ଆମର ଏବେ ଚାଲିଛି କରେଣ୍ଟ ଡିଏ, ଏବଂ ସେଇଟା ନେକ୍ସଟ ହେଇଯିବ 54%। ଯଦି ଆମର ଡିଏଟା 0% ହୁଏ, 0%ରୁ ପୁନର୍ବାର ଆରମ୍ଭ ହବ, ତେଣୁ ସେଇଟା ହେଇଯିବ କେତେ ନା 4%। ତେଣୁ ଦେଖିବା ଆମେ 0%ରୁ ଯଦି ଆରମ୍ଭ ହବ କ'ଣ କ'ଣ ତାର ନିୟମ ରହିଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଦେଖିବା ଆମର କ'ଣ ଅଛି ଡିଟେଲ୍ସ ତଥ୍ୟ ଟିକେ ଦେଖନ୍ତୁ। When DA starts from zero, ଯେତେବେଳେ ଡିଏଟା ଆମର କ'ଣ ହବ ନା 0 ଶତକଡ଼ାରୁ ଆରମ୍ଭ ହେଇଯିବ, ତାହେଲେ ଆମର କ'ଣ ହବ ନା ଯୋଉ କରେଣ୍ଟ ଡିଏ ପରସେଣ୍ଟେଜ ଅଛି, 50% ଅଛି, ସେଇଟା କ'ଣ ହବ ନା ମର୍ଜ କରିନେବ କାହା ସହିତ ନା ବେସିକ୍ ସାଲାରୀ ଅଫ the ଯୋଉ ଏମ୍ପ୍ଲୟିର ବେସିକ୍ ସାଲାରୀ ଯେତିକି ଅଛି ତା ସାଙ୍ଗରେ ଡିଏଟା ମର୍ଜ ହେଇଯିବ। ଅର୍ଥାତ୍ ମନେକର ଏକ୍ଜାମ୍ପଲ ମୁଁ ଏଠି ଦେଇଛି, କରେଣ୍ଟ ବେସିକ୍ ସାଲାରୀ ହେଉଛି 44,900। ସେଇ କରେଣ୍ଟ ବେସିକ୍ ସାଲାରୀ 44,900ର ଡିଏଟା କେତେ ପରସେଣ୍ଟ ନା 50% ଡିଏ ଆମର କାଲକୁଲେସନ କରେଣ୍ଟ ଡିଏ ଚାଲିଛି। ତେଣୁ ସେଇଟା ହେଇଯିବ 22,450 ଟଙ୍କା। ତେଣୁ ଏଇ ଦୁଇଟା କ'ଣ ହବ ନା ମର୍ଜ କରିବ, ଅର୍ଥାତ୍ ମିଶିଯିବ। ମିଶିଗଲେ ନେକ୍ସଟ ବେସିକ୍ କେତେ ହେଇଯିବ ନା ଆଫ୍ଟର 0% ଡିଏ, ଯଦି ଡିଏଟା 0%ରୁ ପୁନର୍ବାର କାଲକୁଲେସନ ହୁଏ, ତାହେଲେ ଏଇ ଦୁଇଟା କ'ଣ ହବ, ମର୍ଜ କରିନେବ। ତେଣୁ 44,900 ପ୍ଲସ୍ 22,450 ଟଙ୍କା ମିଶିଗଲା ପରେ ଆମର ହେଇଯିବ 67,350 ଟଙ୍କା ହେଇଯିବ ଆମର କ'ଣ ନା ନେକ୍ସଟ ବେସିକ୍, ଅର୍ଥାତ୍ ବେସିକ୍ ସାଲାରୀ ଆମର ହେଇଯିବ ଏ 67,350 ଟଙ୍କା ହେଇଯିବ ହେଲା। ଏଇଟା ବେସିକ୍ ସାଲାରୀ ହେଲା ପରେ ପୁଣି ଯଦି ଆମର ଯେଉଁ ଡିଏଟା ବଢ଼ିବ 3ରୁ 4%, ସେଇଟା ମିଶିବ। New basic plus new DA 4% ଯଦି ବଢ଼ିଥିବ ବଢ଼ିବ, ତାପରେ HRA ମିଶିବ, ତାପରେ ଅଦର ଆଲାଉନ୍ସ ମିଶିକି ଆପଣଙ୍କର ନ୍ୟୁ ସାଲାରୀଟା ଡିସାଇଡ୍ ହବ। ତେଣୁ ଆପଣମାନେ ଜାଣିପାରୁଥିବେ ଡିଏଟା ଇନଫର୍ମେସନ୍ ଆପଣ ପାଇଲେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।